ଆଉ ଯେଉଁ କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ ଡିପ୍ରେସନ୍ ଥିଲା, ଆଜି ସକାଳ 5ଟାରେ ସେଇଟା ସାଇକ୍ଲୋନିକ୍ ଷ୍ଟର୍ମ ମାନେ ବାତ୍ୟା ଦାନାରେ, ବାତ୍ୟାର ନାଁ ହେଉଛି ଦାନାରେ ପରିଣତ ହୋଇଛି। ଆଉ ଏଇ ବାତ୍ୟାଟି ଆମର ଅଛି ପାରାଦୀପ ଠାରୁ 560 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ସାଗର ଆଇଲାଣ୍ଡ ଠାରୁ 630 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଖେପୁପରା, ଯେଉଁଟାକି ବାଂଲାଦେଶରେ ଥାଏ, ତାଠାରୁ 660 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଏହି ବାତ୍ୟାଟିର ମୁଭମେଣ୍ଟ ଏବେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗକୁ ରହିବ ଆଉ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କାଲି ସକାଳ ସୁଦ୍ଧା। ତାପରେ ଏଇଟା କ୍ରସ୍ କରିବ ନର୍ଥ ଓଡ଼ିଶା, ମାନେ ଉତ୍ତର ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ମଝିରେ। ଆମେ ଯଦି ଷ୍ଟେସନ ଦେଖିବା, ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ।